ପଶ୍ଚିମ ଓଡ଼ିଶାରେ ପ୍ରଥମ ଚାଷୀ ଆତ୍ମହତ୍ୟା ଅଭିଯୋଗ। ସମ୍ବଲପୁର ବୈରାଗୀପାଲିରେ ଆଖି ମୁଜିଲେ ଅନ୍ନଦାତା। ବର୍ଷାରେ ଫସଲ ହାନି ଯୋଗୁଁ ଭାଙ୍ଗି ପଡ଼ିଥିଲେ ରତ୍ନାକର ଭୋଇ। ଋଣ ଶୁଝିବା ଚିନ୍ତାରେ ଶେଷ ନିଷ୍ପତ୍ତି ନେଇଥିବା ସୂଚନା। ଜୀବନ ହାରିଲେଣି 12 ଚାଷୀ। ଅତିଷ୍ଠ କଲାଣି ଦରଦାମ। ଆକାଶ ଛୁଆଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। କମିବାର ନାଁ ନେଉନି ପେଟ୍ରୋଲ ଓ ଡିଜେଲ ଦାମ। ଦରବୃଦ୍ଧି ବିରୁଦ୍ଧରେ କାଲି ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଓଡ଼ିଶାକୁ ସୁପରିଚାଳନା ଦିଗରେ ବିଜେପି ସରକାର ଫେଲ୍। ରାଜ୍ୟବାସୀଙ୍କୁ କରିଛି ପ୍ରତାରିତ। ସୁନ୍ଦରଗଡ଼ରେ ଯୁବକଙ୍କୁ ହତ୍ୟା ଘଟଣାରେ ଲାଗି ରହିଛି ଉତ୍ତେଜନା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସର ଫ୍ଲାଗ ମାର୍ଚ୍ଚ। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜି କରାଯିବ ଶବ ବ୍ୟବଚ୍ଛେଦ। ସେପଟେ 3 ଅଭିଯୁକ୍ତଙ୍କ ଘର ଜାଳିଦେଲେ ଲୋକେ। ଗତକାଲି ସଫେଇ ସୁପରଭାଇଜର ବାବୁଲିଙ୍କୁ କରାଯାଇଥିଲା ମର୍ଡର। ଯାଜପୁର ପାଣିକୋଇଲି ଛକରେ ସୁନା ଦୋକାନରୁ ଲୁଟ୍ ଉଦ୍ୟମ ଘଟଣାରେ ତନାଘନା। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଅନ୍ୟ ଦୁର୍ବୃତ୍ତଙ୍କ ଟେର୍ ପାଉନି ପୋଲିସ। ଜଣେ ପୋଲିସ ହେଫାଜତରେ, ଅନ୍ୟ ଜଣେ ଚିକିତ୍ସାଧୀନ ଥିବା ସୂଚନା। ବିପୁଳ ପରିମାଣରେ ସୁନା ଲୁଟ୍ ହୋଇଥିବା ଚର୍ଚ୍ଚା। ଅଭିଯୁକ୍ତଙ୍କ ଗୁଳିରେ ପ୍ରାଣ ହରାଇଥିଲେ ନୀଳମାଧବ ପଣ୍ଡା ଓ ସୁନୀଲ ରାୟ। ଆରଟିଆଇ ମାଗିଲେ ମିଳୁଛି ଭୁଲ ତଥ୍ୟ। ଆଠଗଡ଼ ବ୍ଲକ ମାଣିତ୍ରୀ ଗାଁରେ ଦୁଇ ଗୋଷ୍ଠୀ କଥା କଟାକଟି। ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ବେଳେ ଆରଟିଆଇ ରିପୋର୍ଟରେ କାମ ସରିଛି। ବିଡିଓଙ୍କ ସୂଚନା, କବରସ୍ଥାନ ନିର୍ମାଣ ପାଇଁ 2023-24 ବର୍ଷରେ ଆସିଥିଲା 7 ଲକ୍ଷ ଅନୁଦାନ। ଦୁଇଥର ଅନୁଦାନ ରାଶି ମିଳିଥିବା ଆରଟିଆଇରେ ଭୁଲ ତଥ୍ୟ। ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜାନୁଆରୀ 7 ତାରିଖରେ ପ୍ରସିଦ୍ଧ ଶୁଳିଆ ଯାତ୍ରା। ଚଳିତ ବର୍ଷ ମହୋତ୍ସବକୁ ବନ୍ଦ ରଖିଲା ଜିଲ୍ଲା ପ୍ରଶାସନ। ଦୁଇ ଗୋଷ୍ଠୀ ମୁହାଁମୁହିଁ ଯୋଗୁଁ ଏହି ନିଷ୍ପତ୍ତି। ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ। ଶୁଳିଆ ଯାତ୍ରା ଦାୟିତ୍ୱରେ ରହିବେ 2 ଜଣ ମାଜିଷ୍ଟ୍ରେଟ୍ ଓ ବରିଷ୍ଠ ପୋଲିସ ଅଧିକାରୀ। ପୁଣି ଥରେ ପୋଲିସ ଛାଉଣିରେ ଅନୁଷ୍ଠିତ ହେବ ଯାତ୍ରା। ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତୃତୀୟ ଦିନରେ ଆଜି ଶ୍ୟାମେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ ମହାରାଜ କଂସ। ପରିବେଷଣ ହେବ ବିଜୁଳି କନ୍ୟାଙ୍କୁ ଶିଳାରେ ପ୍ରହାର ଓ ଦୈବବାଣୀ। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଯିବେ ପୁତନା ରାକ୍ଷସୀ। ଅଭିନୀତ ହେବ ଗୋପପୁରର ଭ୍ରମଣ ଦୃଶ୍ୟ। ମାଲକାନଗିରି ଜିଲ୍ଲା ମାଥିଲି ଗାରିଆ ଡୁଡୁମାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତି କୋଳରେ ଚାଲିଛି ଭୋଜି ଭାତର ଆସର। ନାଚ ଗୀତରେ ମସଗୁଲ ପର୍ଯ୍ୟଟକ। ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରୁ ପର୍ଯ୍ୟଟକଙ୍କ ଭିଡ଼ ଆକର୍ଷିତ କରୁଛି କାଠର ମାଲଦ୍ୱୀପ ଓ ହାଉଡ଼ା ବ୍ରିଜ୍। ଗାରିଆ ଡୁଡୁମା ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ପାଇଁ ଉଠିଲା ଦାବି।